ନମସ୍କାର।
Good morning. Good morning. Good morning.
Good morning.
ଯାଉଛ ମାର୍କେଟ?
ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମୟ ହେଉଛି 9:30, 9:30, ଠିକ୍ 9:30 ହେଇଛି। ଆଣ୍ଡ ସୋନୁ ଏବେ ଟ୍ୟୁସନ୍ ସରିଲା। ସକାଳୁ ଶୀଘ୍ର ବସିଯାଏ। ଯେହେତୁ ସେ କିଛି ଖାଇନଥିଲା, ଆମେମାନେ କେହି ବି କିଛି ଖାଇନୁ। ସୋ ଏବେ ଜଷ୍ଟ ଗୋଟେ ଇଚ୍ଛା ହେଲା କି ସେଦିନ ଯେଉଁ ଢୋକଲା ଖାଇଥିଲୁ, ଚାଲ ଆମେ ବି ଘରେ ଢୋକଲା ବନେଇକି ଖାଇବା। ତ ଇନଷ୍ଟାଣ୍ଟ।
Good morning everyone. ସକାଳ ନାସ୍ତାରେ ବନେଇବାକୁ ଚାଲିଛି ମୁଁ ଢୋକଲା। ବହୁତ ହି ଟେଷ୍ଟି ହୁଏ ଆଉ ବହୁତ ଜଲ୍ଦି ବନିଯାଏ। ସୋ ଆଜି ରହିଲା ଆମର ବେସନ। ତାପରେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ for beautiful colour, baking powder ଅଳ୍ପ ଟିକେ, ଅଳ୍ପ ଟିକେ ଆମେ ଏଥିରେ ପକାଇବା ବେକିଂ ସୋଡ଼ା, ବେକିଂ ସୋଡ଼ା। ଏବେ ଆମେ ୟାକୁ କ'ଣ କରିବା? ଟିକେ ଭଲସେ ମିକ୍ସ କରିବା, ଭଲସେ ମିକ୍ସ କରିବା। ଫାର୍ଷ୍ଟ ଆମେ ଅଳ୍ପ ଅଳ୍ପ ଏଥିରେ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେବା। ଏକା ସାଙ୍ଗରେ ମାନେ ସବୁଯାକ ପାଣି ଆମେ ଆଡ଼୍ କରିବାନି। ଧୀରେ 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 କରିକି ଆମେ ପାଣି ଆଡ଼୍ କରିବା। ଧୀରେ ଧୀରେ କରିକି ପାଣି ଦେବା।
ତ ଟିକେ ଆଉ ଟିକେ ପାଣି ଦେବା ଏଥିରେ, ଆମେ ଆହୁରି ଟିକେ ପାଣି ଦେବା। ଦେଖିପାରୁଥିବେ, ଆମର ବ୍ୟାଟର ପୁରା ରେଡ଼ି ଅଛି। ଏଇ ଟାଇପ୍ର କରିବେ, ନାହିଁ ବେଶୀ ସଲିଡ଼୍, ନାହିଁ ବେଶୀ ପାଣିଆ ପାଣିଆ। ତ ଏବେ ଆକୁ ଆମେ କ'ଣ କରିବା? ଆମେ ଯେଉଁଥିରେ ଆକୁ ବେକ୍ କରିବା, ମାନେ ଢୋକଲାଟାର, ତ ମୋ ପାଖରେ ବେକିଂ ଡିଶ୍ ତ ନାହିଁ, ତ ମୁଁ ଗୋଟେ ପ୍ଲେଟ୍ ଅଛି, ମୁଁ ସେଇ ପ୍ଲେଟ୍ରେ ହିଁ ଅଏଲ୍ ଲଗେଇକିନା ତାକୁ ମୁଁ କ'ଣ କରିବି, ଆମର ଏଇ ଯେଉଁ ନନଷ୍ଟିକ୍ ବାଲା କଡ଼ାଇ ଅଛି, ଏଥିରେ ହିଁ ମାନେ ଢାକୁଣ ଲଗେଇକିନା ଷ୍ଟିମ୍ରେ ଦେଇଦେବି। ତ ମୁଁ ଏଇ ପ୍ଲେଟ୍ଟାକୁ ୟୁଜ୍ କରିବି। ତ ଆମେ ଏଥିରେ କ'ଣ କରିବା? ଅଏଲ୍ଟାକୁ ପୁରା ଭଲସେ ଇଏ କରିଦେବା। ଆମେ କ'ଣ କରିବା? ଢୋକଲାର ଯେଉଁ ବ୍ୟାଟରଟା ଏଥିରେ ଟ୍ରାନ୍ସଫର୍ କରିଦେବା। ଏପଟେ ମୁଁ ବସେଇ ଦେଇଛି କଢ଼େଇରେ ପାଣି ଆଣ୍ଡ ଷ୍ଟାଣ୍ଡ ଦେଇକିନା। ଇଏ ଅଲରେଡ଼ି ସେଟ୍ ହେଇଗଲାଣି, ପାଣି ଫୁଟିଗଲାଣି। ଆଉ ଏପଟେ ବି ମୁଁ ପ୍ଲେଟ୍ଟା ବି ପୁରା ରେଡ଼ି କରିଦେଇଛି। ଆକୁ ଦୁଇଥର ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲା ପରେ କ'ଣ ହୁଏ ନା, ଯେତିକି ବି ଏୟାର ବବଲ୍ସ ଥାଏ, ଦେଖିପାରୁଥିବେ ଏଇ ଯେଉଁ ଏୟାର ବବଲ୍ ଛୋଟ ଛୋଟ, ହଁ, ଯେତିକି ବି ଏୟାର ବବଲ୍ସ ଥିବ ତା ଭିତରେ ଆଉ ରହିବନି। Tap tap. Show friend, ଦେଖିଲେ, ପ୍ଲେଟ୍ରେ ତ ମୁଁ ବସେଇଦେଲି। ଏବେ ମୁଁ କ'ଣ କରିଛି? ଢୋକଲାଟାକୁ ପୁରା ସେଟ୍ କରିଦେଇକି ବସେଇ ଦେଇଛି ଷ୍ଟିମ୍ ପାଇଁ। ଏବେ ଆମେ ଲଗେଇଦେବା କଭର୍ ଆଣ୍ଡ କିଛି ଦେରି ପରେ ଆସିଲା ଆଣ୍ଡ 10 ମିନିଟ୍ ପରେ ଆମେ ଆସିବା, ତାକୁ ଚେକ୍ କରିବା।
ଏପଟେ ଆମର ଢୋକଲା ବସିଛି ଷ୍ଟିମ୍ ହେବା ପାଇଁ। ଆଣ୍ଡ ଏପଟେ ମୁଁ ସେତେ ଦେରିରେ ଗୋଟେ କାମ କରିବା, ଆମେ ଢୋକଲା ଉପରେ ଯେଉଁ ଟିକେ ଝାଲ ଝାଲ, ମିଠା ମିଠା, ଖଟା ଖଟା ଯେଉଁ ଚଟଣି ପକା ହୁଏ ନା, ଆମେ ସେଇଟା ରେଡ଼ି କରିଦେବା। ଏପଟେ ତେଲ ହେଇଗଲାଣି ଗରମ।
ଇଏ ହେଲା ଆମର ତଡ଼କାର ସରଞ୍ଜାମ: ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି
ତ ୟାକୁ ସବୁ ଆମେ ଗୋଟେ କାମ କରିବା, ଏବେ ଅଏଲରେ ଦେଇଦେବା। ଏବେ ବହୁତ ସାରା ସାଉଣ୍ଡ ହେବ। ଆମେ ଭଲସେ, ଆପଣ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ ଖାଲି କଞ୍ଚା ଲଙ୍କା ହିଁ ଦେଇପାରିବେ। ତ ୟାକୁ ଆମେ ଭଲସେ, ସୋରିଷଟା ଯେମିତି ଫୁଟିବ ଭଲସେ, ନହେଲେ
ତାପରେ ଦେଖନ୍ତୁ, ଆମେ କ'ଣ କଲେ? ଏଥିରେ ପାଣି ଆଡ଼୍ କରିଛନ୍ତି। ପାଣି ଆଡ଼୍ କରିସାରିଲା ପରେ ଆମେ ଏଥିରେ କ'ଣ କରିବା? ଛୋଟ ଖଣ୍ଡ ଗୋଟେ ଲେମ୍ବୁ। ଏଥିରେ ଲେମ୍ବୁର ମଞ୍ଜି ନାହିଁ, ଯଦି ମଞ୍ଜି ଥିବ ବାହାର କରିଦେବେ। ଲେମ୍ବୁ ଆମେ କ'ଣ କରିବା? ଏଥିରେ ସ୍କୁଇଜ୍ କରିଦେବା।
ଆମେ ଲୁଣ ଦେବା ଟିକେ। ଅଳ୍ପ ଟିକେ ଚିନି ପକାଇଦେବା। କରିବା ଏବେ ନାଇଫ୍ ଚେକ୍। ଏଇଟା ସମସ୍ତେ ଜାଣନ୍ତି। ଯଦି ନାଇଫ୍ଟା ଏକଦମ କ୍ଲିୟର୍ ଆସିଗଲା, ଦେଖନ୍ତୁ, ଆଉ ଥରେ କରିକି ଦେଖାଉଛି। ନାଇଫ୍ ପୁରା ସାଫ ସୁତୁରା ଆସିଛି, ତା ମାନେ ଆମର ଢୋକଲା ରେଡ଼ି ହେଇଯାଇଛି। ତ ୟାକୁ ଆମେ କ'ଣ କରିବା? ଗ୍ୟାସ୍କୁ କରିଦେବା ବନ୍ଦ। ଏପଟେ ଆମର ଚଟଣି ବି ପୁରା ରେଡ଼ି। ଇଏ ବି ରେଡ଼ି, ଇଏ ବି ରେଡ଼ି। ସୋ ଦେଖନ୍ତୁ, ଆମର ଢୋକଲା ହେଇଯାଇଛି ପୁରା ରେଡ଼ି। ଆଣ୍ଡ ଦେଖନ୍ତୁ ଗୋଟେ ଜିନିଷ, ୱାଓ, ସ୍ପଞ୍ଜି, ଏକଦମ ସ୍ପଞ୍ଜି, ବହୁତ ହି ସ୍ପଞ୍ଜି ହେଇଛି ଏକଦମ। କେତେ ସୁନ୍ଦର ଆସିଛି, ପୁରା ରାଉଣ୍ଡ, ଟିକେ ବି ଭାଙ୍ଗିନି, ଟିକେ ବି କିଛି ହେଇନି। ତ ଏବେ ଆମେ କ'ଣ କରିବା? କଟ୍ କରିନେବା।
କାଟିଲା ଭଳିଆ ପୁରା ଗୋଟା ଗୋଟା କି ସୁନ୍ଦର କରିକି କଟ୍ କରିଦେଇଛି। ଟିକେ ବି ନା ଭାଙ୍ଗିଛି ନା ଖରାପ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି, ଦେଖନ୍ତୁ।
ଏତେ ସଫ୍ଟ, ପୁରା ସଫ୍ଟ, ଚାରିଆଡ଼ୁ ସଫ୍ଟ।
ଚଟନି ବନେଇଥିଲୁ, ୟା ଉପରେ ଆମେ କ'ଣ କରିବା? ସ୍ପ୍ରିଙ୍କଲ୍ କରିଦେବା ଏଇଭଳିଆ।
ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି, ବ୍ୟୁଟିଫୁଲ୍।
ତ ଆଜିର ଆମର ଯେଉଁ ଢୋକଲା ରେଡ଼ି ହେଇଯାଇଛି, ଜଷ୍ଟ ଖାଲି ଖାଇବାର ଦେରି ଅଛି। ତ କେମିତି ଲାଗିଲା ଆପଣଙ୍କୁ ଆଜି ସକାଳର ନାସ୍ତାର ଚଟାପଟ ଢୋକଲାର ରେସିପି, ନିଶ୍ଚୟ ଚଟାପଟ କମେଣ୍ଟ କରିକି ଜଣାଇବେ। ଓକେ, ସୋ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ, ଲାଇକ୍ସ, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ରହିଲି, ଧନ୍ୟବାଦ।